ଚାହୁଁ ଚାହୁଁ ଜଳିଗଲା ଇଭି ବୋଝେଇ ଟ୍ରକ୍। ଜଳିଗଲା 30ରୁ ଅଧିକ ଇଭି ସ୍କୁଟର। ଗଞ୍ଜାମ ଛତ୍ରପୁର NH 16 ନିକଟରେ ଅଘଟଣ। ଦିଲ୍ଲୀରୁ ଆନ୍ଧ୍ରପ୍ରଦେଶ ଯାଉଥିଲା ଟ୍ରକ୍। ପୁରୀରେ ବୋମା ମାଡ଼। ମୋଚି ସାହି ନିକଟ ନୂଆ ତୋଟା ଜାଗା ଘରକୁ ବୋମା ମାଡ଼। ବାଇକ୍ରେ ଆସି ତିନି ଦୁର୍ବୃତ୍ତ ବୋମା ଫିଙ୍ଗି ଚମ୍ପଟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ସୂଚନା। ତନାଘନା କରୁଛି ଟାଉନ ଥାନା ପୋଲିସ। ପୁଣି ଚର୍ଚ୍ଚାରେ ଭୁବନେଶ୍ୱର ଭରତପୁର ଥାନା। ମୃତ୍ୟୁକୁ ଆତ୍ମହତ୍ୟା ରୂପ ଦେବାକୁ ପୋଲିସ ଅଧିକାରୀ ବାଧ୍ୟ କରୁଥିବା ଅଭିଯୋଗ। ଏସ୍ଆଇ ବୈକୁଣ୍ଠନାଥ ବେହେରାଙ୍କ ନାଁରେ ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ଅଭିଯୋଗକୁ ଖଣ୍ଡନ କଲେ ପୋଲିସ ଅଧିକାରୀ। ହୋମଗାର୍ଡ ପଦବୀ ପାଇଁ ଶାରୀରିକ ପରୀକ୍ଷା ବେଳେ ପ୍ରାର୍ଥୀଙ୍କର ମୃତ୍ୟୁ। ଖୋର୍ଦ୍ଧା ତରତୁଆ ରିଜର୍ଭ ପଡ଼ିଆରେ ଶାରୀରିକ ପରୀକ୍ଷା ବେଳେ ଅସୁସ୍ଥ ହୋଇପଡ଼ିଲେ ପ୍ରାର୍ଥୀ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। କାଲି ରାକ୍ଷୀ ପୂର୍ଣ୍ଣିମାରେ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଜୟପୁରରେ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ କୋଟିଆ ଯାଇ ଉନ୍ନୟନ କାମ ଦେଖିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପଟ୍ଟାମୁଣ୍ଡାଇ ଯୁବତୀ ମୃତ୍ୟୁ ଘଟଣା ନିର୍ଯାତନା ଅଭିଯୋଗ ଆସିଥିବା ପୁରୁଷ ବନ୍ଧୁ ଗିରଫ। ଚେନ୍ନାଇରୁ ଉଠାଇ ଆଣିଲା କେନ୍ଦ୍ରାପଡ଼ା ପୋଲିସ। ସେପଟେ ପୋଡ଼ି ହୋଇ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ ହେବା ସମ୍ଭାବନା। ଅଭିଯୁକ୍ତଙ୍କ ମା କହିଲେ ପୁଅକୁ ଫସାଇ ଦେଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଭିଯୋଗ ପ୍ରତିବାଦରେ କଟକରେ ପୋଲିସ ଡିଜିଙ୍କ ଅଫିସ ଘେରିଲା କଂଗ୍ରେସ। ପିସିସି ସଭାପତିଙ୍କ ନେତୃତ୍ୱରେ ସାମିଲ ବରିଷ୍ଠ ନେତା। ବାଲେଶ୍ୱର ବଳଙ୍ଗା ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ। ଡିଜି ଅଫିସ ଆଗରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ପୁଣି ଚର୍ଚ୍ଚାରେ ଯାତ୍ରା ଅଭିନେତ୍ରୀ ସୋନାଲି। ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ସୋନାଲିଙ୍କ ଏତଲା ଉପରେ ଥାନାକୁ ଗଲେ 12 ବର୍ଷର ପୁଅ। ବାପା ଶ୍ରୀକ୍ଷେତ୍ରଙ୍କ ସୁରକ୍ଷା ଦାବି କରି କୃଷ୍ଣପ୍ରସାଦ ଥାନାରେ ଏତଲା। କହିଲେ ଅଭିଯୋଗ ମିଛ, ଫସାଉଛନ୍ତି ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁ।